ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। Politics is a dynamic institute. ରାଜନୀତି ହମେଶା ବଦଲୁଥିସି ଆର୍ ଏ ବଦଲୁଥିବା ରାଜନୀତି ବରଗଡ଼ ଜିଲ୍ଲାର ନିର୍ବାଚନ ମଣ୍ଡଳୀମାନଙ୍କର ସ୍ଥିତି ବି ବଦଲୁଛେ। ଆସୁନ୍ ଆଜିର ଚର୍ଚ୍ଚା କର୍ମା କେନ୍ ନିର୍ବାଚନ ମଣ୍ଡଳୀନ ସ୍ଥିତି କେନ୍ତା ଅଛେ। ପହଲା ଯିମା ଏ ଫର୍ ଅତାବିରା। ଅତାବିରା ନିର୍ବାଚନ ମଣ୍ଡଳୀ ବାବଦରେ ଶେଷ ଥର ଆମେ ଯାହା ଚର୍ଚ୍ଚା କରିଥିଲୁ, ସ୍ଥିତି ପ୍ରାୟ ପ୍ରାୟ ସେନ୍ତାକେ ସେନ୍ତା ଅଛେ, ଖାସ୍ କିଛି ଉଲଟଫେର ନି ହେ କି ନି ବଦଲି। ଇହାଦେ ବି ଫର୍ ବରଗଡ଼। ବରଗଡ଼ ଇହାଦେ ବିଧାୟକ ଅଛନ୍ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ସୂଚନା ମିଲସି କି ସେ ଭୁବନେଶ୍ୱର ଶକ୍ତି କେନ୍ଦ୍ରର ଗୁଡବୁକ୍ରେ ଅଛନ୍। ତାର ଅର୍ଥ ଟିକଟକେ ନେଇକରି ତାଙ୍କର ସମସ୍ୟା ନାଇଁନ, ହେଲେ ତାଙ୍କର ଫିଲ୍ଡରେ କିଛି ସମସ୍ୟା ଥିବାର ସୂଚନା ମିଲସି, ଯେନ୍ତାକି ତାଙ୍କର ଦଳର ସାଧୁ ନେପାକ ଆଶାୟୀ ଅଛନ୍ ଆର୍ ସେ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରୁଛନ୍। ଇତାର ବାହାରେ ତାଙ୍କର ଦଳରୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦକେ ନେଇକରି ବି କିଛି ଲୋକର ମନ ଦୁଃଖ ଇହାଦେ ତକ୍ ବି ରହିଛି। ତେଲ ଇତାର ବାହାରେ ବରଗଡ଼ନୁ ଆଉ ଜଣେ ନୂଆ ଯୁବା ଚେହେରା ସ୍ୱାଧୀନ ହିସାବେ ନିର୍ବାଚନ ଲଢ଼ବାର୍କେ ସହଜ ହେଉଥିବାର ସୂଚନା ମିଳୁଛି। ସେ SC କ୍ୟାଟାଗୋରୀରୁ ଆସନ୍, ତ ଯଦି ସେ ଭୋଟ ଲଢ଼ବେ ତ ନିହାତି ଭାବେ ଦେବେଶ ବାବୁଙ୍କର SC vote minus ହେବାର ସମ୍ଭାବନା ଅଛି। ଦେବେଶ ବାବୁଙ୍କର ବିରୋଧରେ ଇ ତିନିଟା କାରକ ଥିବାର ବାହାରେ ଏବେ ଯେନ୍ ଘରଭଙ୍ଗା ହେଇଥିଲା, ସେଥି ଯେନ୍ମାନଙ୍କର ଘର ଭାଙ୍ଗିଛେ ସେମାନଙ୍କର ରାଗ ଆର୍ ମନଦୁଃଖ ତ ରହବା ରହବା, ତାର ବାହାରେ ଅଧା ଘର ଭଙ୍ଗା ହେଲା ଆର୍ ବନ୍ଦ ରହିଗଲା ଘର ଭଙ୍ଗା ବୋଲିକିରି ସାଧାରଣ ପବ୍ଲିକ ବି ମନଦୁଃଖ କରିକିରି ରହିଛନ୍ ଆର୍ ତାଙ୍କର ବି ଗୋଟେ ପ୍ରକାର କିସ୍ମେ ରାଗ ବରଗଡ଼ ନିର୍ବାଚନ ମଣ୍ଡଳୀରେ ରହୁଛେ। ତ ଏସବୁ ରାଗ ଆର୍ ମନଦୁଃଖ ଜରୁର ଇହାଦେର ଯେ ଷ୍ଟାଣ୍ଡିଂ ବିଧାୟକ, ବିଜେଡ଼ିର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଲାଗି ନିହାତି ଭାବେ ଭୋଟ ମାଇନସର କାରଣ ବନିପାରେ। କିନ୍ତୁ ବାକି ଏସବୁର ବାହାରେ ବି ଯାହା ସୂଚନା ଆସୁଛେ, ଯେନ୍ ନେଗେଟିଭ ମାହୋଲ ବନିକରି ଅଛେ, ଯେନ୍ ରାଗ, ଆକ୍ରୋଶ, ମନଦୁଃଖ, ରୁଷା ଫୁଲା ସବୁ ରହିକରି ଆସୁଛେ, ସେ ସମୟକେ ସେ ଜିନିଷ ମାନେ ହୁଏତ ବଦଲି ଯାଇପାରେ ବୋଲିକରି ସୂଚନା ବି ରହୁଛେ। ବିଜେପିର ଚାନ୍ସ ରହୁଛେ, ବାକି ସହଜ ନୁହେଁ। ଆଉ କଂଗ୍ରେସକେ ଆଉ ଟିକେ ମେହନତ ଆଉ ଜନସମ୍ପର୍କ ଦରକାର ଅଛି। ବରଗଡ଼ନୁ ଯିମା ଭଟଲି। ଭଟଲି ନିର୍ବାଚନ ମଣ୍ଡଳୀର ସ୍ଥିତି ଅଚାନକ ଗଲା ମାସ ଦୁ ହେଲା ରୋଚକ ବନିକରି ରହିଛେ। ପାଣ୍ଡିଆନଙ୍କର ବିଜେଡ଼ି ଥି ଯୋଗ ଦେଇକରି ରାଜନୀତିକେ ସିଧା ଆସିଲା ଉତାରୁ ଭଟଲି ନିର୍ବାଚନ ମଣ୍ଡଳୀରେ କେତନେ କିସ୍ମର ଚର୍ଚ୍ଚା ମାନେ ଶୁନବାରକେ ମିଲୁଛେ। ଗୋଟେ କିସ୍ମେ ଭଟଲି ନିର୍ବାଚନ ମଣ୍ଡଳୀରେ ଅନିଶ୍ଚିତତାର ଗୋଟେ ମାହୋଲ ବନିକରି ରହିଛେ, ମାନେ ବିଜେଡ଼ିରେ ଗୋଟେ ଅନିଶ୍ଚିତତାର ଗୋଟେ ମାହୋଲ ବନିକରି ରହିଛେ। ଶୁନବାରକେ ମିଲସି କି ଭୁବନେଶ୍ୱରର ଶକ୍ତି କେନ୍ଦ୍ର ସାଙ୍ଗେ ଇହାଦେର ବିଧାୟକଙ୍କର ତାଲମେଲ ଏତେ ଠିକ୍ ନି ପଡ଼େ, ଯେମିତି ଲାଗିକି ତାହାକୁ ମନ୍ତ୍ରୀ ପଦ ଛାଡ଼ବାରକେ ପଡ଼ିଥିଲା। ମୋଟାମୋଟି ହିସାବେ କହବାରକେ ଗଲେ ତାହାକୁ ଯଦି ବି ଟିକେଟ୍ ମିଲବା, ତଥାପି ବି ପାୱାର କରିଡରନୁ ତାଙ୍କୁ ଗୋଟେ କିସ୍ମେ ଦୁରିଆ ରଖା ହେଇଛି ବା he has been sideline. BJP ଆଘରନୁ ଜହ ମେହନତ କରୁଥିବାର ସୂଚନା ରହୁଛେ ଭଟଲିରେ। ଆଉ କିଛି ଦିନ ଗଲେ ଭଟଲିର ଚିତ୍ରଟା ଏକଦମ ସାଫ ଜଣା ପଡ଼ବା ବୋଲି ସୂଚନା ରହୁଛେ। ଆସୁନ୍ ଇହାଦେ ଯିମା ପଦମପୁରକେ। ପଦମପୁରନୁ ଶୁଭୁଛେ କି ଇଥର ସିଟ୍ ରିଜର୍ଭ ହେଇପାରେ SC ଲାଗି ବୋଲିକିରି। ଇ ଯେନ୍ ସୁନା କଥାଟେ ଉଡ଼ୁଛେ, ଆସୁନ୍ ସେ ବାବଦେ ଟିକେ ଦର୍ଶକମାନଙ୍କୁ ଠିକ୍ ସୂଚନା ଦେଇଦେମା। କେନ୍ସି ବି ନିର୍ବାଚନ ମଣ୍ଡଳୀର ମାନଚିତ୍ର ରେଖା ବା ବାଉଣ୍ଡ୍ରି କି ସିଟ୍ ST କି SC ଲାଗି ରିଜର୍ଭ ହେବାର କାମ ଡିଲିମିଟେସନ କମିଶନ କରସି। ଶେଷ ଥର ଲାଗି 2002ରେ ଜଷ୍ଟିସ୍ କୁଲଦୀପ ସିଂଙ୍କୁ ଡିଲିମିଟେସନ କମିଶନ ହିସାବେ ନିଯୁକ୍ତି ଦିଆହେଇଥିଲା। 2002ରେ 84ତମ ସମ୍ବିଧାନ ସଂଶୋଧନ ହେଇଥିଲା। 2001ର ଜନଗଣନା ଆଧାରରେ ଡିଲିମିଟେସନ ଆକ୍ଟ 2002ରେ ବନିଥିଲା। 2002ର ଡିଲିମିଟେସନ କମିଶନର ସବୁ ସିଫାରିଶ 2008ରେ ଲାଗୁ ହେଇଥିଲା। 2002 ଡିଲିମିଟେସନ ଆକ୍ଟ ହିସାବେ ଅଗଲା ଡିଲିମିଟେସନ 2026 ଉତାରୁ କରାହେବା, ଯଦି ଘୁଚା ନି ହୁଏ। ଆର୍ 2026 ପରେ ଯେନ୍ ଜନଗଣନା ପହଲା ହେବା, ସେ ତାର ଆଧାରରେ ଡିଲିମିଟେସନ କରାହେବା। ତ ସିଟ୍ ବଦଲ ଉଦଲ ହେବାର ସମ୍ଭାବନା ବହୁତ କମ୍ ଅଛେ। ତ ପଦମପୁର ଯେନ୍ତା ଅଛେ ପ୍ରାୟ ସେନ୍ତା ରହବା ବୋଲି ଆଶ ଦିଶୁଛେ। ତ ଆସୁନ୍, ରାଜନୀତିକ ମାହୋଲ କେନ୍ତା ଅଛେ ପଦମପୁରରେ ଦେଖମା। ଏବେ କିଛି ଦିନ ତଲେ ଉତ୍ତରାଞ୍ଚଳ RDC ଆସିଥିଲେ ପଦମପୁରକେ ନୂଆ ଜିଲ୍ଲାର ଅଫିସ ଲାଗି ଜମି ଚିହ୍ନଟ କରବାର୍ ଲାଗି। ଆଉ ଖବର ହିସାବେ ସେ ତିନିଟା ଜାଗା ଚିହ୍ନଟ କରି କରି ଯାଇଛନ୍। ତ ଇ ଖବର ଯେନ୍ତା ଲୋକମାନଙ୍କର ଭିତରକେ ଗଲା, ଲୋକମାନଙ୍କର ଭିତରେ, ପଦମପୁରର ଲୋକମାନଙ୍କର ଭିତରେ ଗୋଟେ ବଡ଼ ଭାରି ଆଶଟେ ଜାଗି ଯାଇଛେ, ଗୋଟେ ବଡ଼ ଭାରି ଆଶାଟେ ଦିଶୁଛେ କି ବହୁତ ଜଲ୍ଦି ସେମାନଙ୍କର ବହୁତ ଦିନର ଦାବି ହେଇକରି ଆସୁଥିଲା, ପଦମପୁର ଜିଲ୍ଲା ବନବାରକେ ଯାଉଛି। ଆଉ ସବୁ ଲୋକ କହୁଛନ୍ ଜାନୁଆରୀ 1 ତାରିଖ ଆଗନୁ ଜିଲ୍ଲା ଘୋଷଣା ହେଇଯିବା ବୋଲିକରି। ତ ସବେ ଟାକିଛନ୍ ଜାନୁଆରୀ 1 ତାରିଖକେ। ଆଉ ଯଦି ଜିଲ୍ଲା ଘୋଷଣା ହେଲା, ମାନେ ଯଦି ଜିଲ୍ଲା କାର୍ଯ୍ୟକାରୀ ହେଲା, ଅଫିସିଆଲି ଯଦି ଜିଲ୍ଲାର କଥା ଆସଲା 1 ତାରିଖ ଆଗରୁ, ତ ନିହାତି ଭାବେ ମାହୋଲଟା ଯାହା ବି ଅଛେ ବିଜେଡ଼ିର ଫରରେ ହିଁ ଯିବା ବା ଶାସକ ଦଳର ଫରରେ ହିଁ ଯିବା। ଇହାଦେ ବିଧାୟିକା ଅଛନ୍ ବର୍ଷା ସିଂ ବରିହା, ତାଙ୍କୁ ବଛରେ ପୁରିଗଲା ବିଧାୟିକା ହେବାର। ହେଲେ ମଞ୍ଜୁଶ୍ରୀ ବଢ଼େଇଙ୍କର ନାଁ ବି ଚର୍ଚ୍ଚା ହଉଛେ। ତାଙ୍କର ସମର୍ଥକମାନେ କହୁଛନ୍ 1 ତାରିଖକେ କଥାଟା ଫଇସଲା ହେଇଯିବା, ଚିତ୍ରଟା ସାଫ ଜଣା ପଡ଼ବା, ବର୍ଷା ବିଧାୟିକା ପ୍ରାର୍ଥୀ ହେବେ କି ମଞ୍ଜୁଶ୍ରୀ ବିଧାୟିକା ପ୍ରାର୍ଥୀ ହେବେ, ଇ ପ୍ରକାର ଗୋଟେ ସୂଚନା ରହୁଛେ। କିନ୍ତୁ ଯେହେତୁ ବର୍ଷା ବିଧାୟିକା ଅଛନ୍, ଷ୍ଟାଣ୍ଡିଂ MLA ଅଛନ୍, ପପୁଲାର ସେଣ୍ଟିମେଣ୍ଟ ବର୍ଷାଙ୍କର ଫରରେ ଅଛେ, ବାକି କିଛି କହିନି ହେବାର। ଇଟା ବି ଚର୍ଚ୍ଚା ହଉଛେ ପଦମପୁରରେ କି ପ୍ରଦୀପ ପୁରୋହିତ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍, ସେ ବରଗଡ଼ ବିଜେପିର MP ticket ଲାଗି ଦିଲ୍ଲୀନ ଡେରା ପକେଇଥିଲେ। ପଦମପୁରରେ ବି ଫିଲ୍ଡରେ ବିଜେଡ଼ି ଆଗାଡ଼େ ରହୁଛେ ଆଉ ବିଜେପି ଟିକେ ଯେନ୍ତା ହେଲେ ବି ଶାସକ ଦଳନୁ ପଛଡ଼େ ରହୁଛେ। ଆଉ କଂଗ୍ରେସ ନିଜର ମାଇନ୍ ବଞ୍ଚାବାର ଲାଗି, ନିଜର ଯେନ୍ ପୁରୁଣା ସମ୍ମାନକେ ଫିରେଇ ଆନବାର ଲାଗି ଲାଗିଛେ ଆଉ ସଂଘର୍ଷ କରୁଛେ। ରହେଲା ବିଜେପୁର। ବିଜେପୁର ନିର୍ବାଚନ ମଣ୍ଡଳୀନ ହମେଶା କିଛି ନା କିଛି ରାଜନୈତିକ ଘଟଣା ଏନ୍ତା ଘଟୁଛେ, ଯେନ୍ଟାକି ଜିଲ୍ଲାର ରାଜନୀତିକେ ଖୁରାକ ଯୋଗାଉଛେ ଚର୍ଚ୍ଚା ଲାଗି। ବିଜେଡ଼ିରୁ ରୀତା ସାହୁ ଅଛନ୍ ଆର୍ ଫେର୍ ସେ ବିଜେଡ଼ି ଟିକେଟ୍ରେ ଲଢ଼ବାର୍କେ ଯାଉଛନ୍, ଏଇଟା ଗୋଟେ ପ୍ରକାର ସୁନିଶ୍ଚିତ। ବିଜେପିରୁ ସନତ କୁମାର ଗଡ଼ତିଆ, ଝରଣା ପାଣିଗ୍ରାହୀ ଆର୍ ଗୋବର୍ଦ୍ଧନ ଭୁଏ, ତିନିଟା ନାଁ ଆଗାଡ଼େ ଅଛେ। ଇତାର ବାହାରେ ଏବେ କିଛି ଦିନ ତଲେ ସୁଶୀଲ ଶର୍ମାଙ୍କର ନାଁ ବି ଚର୍ଚ୍ଚାକେ ଆସିଛେ। ସେ 150 ଖଣ୍ଡେ ଲୋକ ଧରିକରି ଭୁବନେଶ୍ୱର ବିଜେପି ପାର୍ଟି ଅଫିସନ ଯୋଗ ଦେଇଥିଲେ। ସୁଶୀଲ ଶର୍ମା ହଉଛନ୍ ମୂଳତଃ ସମ୍ବଲପୁରର ଜଣେ ବିଜେଡ଼ି କର୍ମୀ ଆଉ ତାଙ୍କର ରାଜନୈତିକ ପରିଚୟ ହେଉଛି ଆଘୋର ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ମୁରାରୀ ପ୍ରସାଦ ମିଶ୍ରଙ୍କର ଜୁଆଇଁ। ଡକ୍ଟର ମୁରାରୀ ପ୍ରସାଦ ମିଶ୍ର 1990ରେ ଜନତା ଦଳରୁ ବିଧାୟକ ଥିଲେ ଥରେକର ଲାଗି। ଆର୍ ସେ ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀ ବି ଇହାଦେ ଆଉ ନାଇନ। 2004ରେ ନିର୍ବାଚନ ମଣ୍ଡଳୀ ଭାଙ୍ଗିଗଲା। 2004ରେ ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀ ଭାଙ୍ଗିକରି କିଛି ଭଟଲିରେ, କିଛି ପଦମପୁରରେ ଆଉ କିଛି ବିଜେପୁରରେ ମିଶିଗଲା। ତାପରେ ସୁଶୀଲ ଶର୍ମା ବିଜେପୁର ନିର୍ବାଚନ ମଣ୍ଡଳୀର ଇହାଦେ କିଛି ଜାଗାରେ, ବିଶେଷ କରି ଗ୍ୟାସଲେଟ୍ ବ୍ଲକର କିଛି ଗାଁରେ ବୁଲାବୁଲି କରୁଥିବା ସୂଚନା ରହୁଛେ ଆଉ ସେ ବିଜେପିରୁ ଆଶାୟୀ ଅଛନ୍। ଇଲାକାର କିଛି ରାଜନୈତିକ ଜାନକାର ତାହାକୁ ରୀତା ସାହୁଙ୍କର ବିରୋଧୀ ବିଜେଡି ଗୋଷ୍ଠୀର ସମର୍ଥକ ବୋଲି ବି ଅନୁମାନ କରୁଛନ୍। ଆଉ ବିଜେପୁର କଂଗ୍ରେସରୁ ଆମେ ଯଦି ଦେଖମା ବେଲେ ଅଭିଷେକ ସେଠ ଅଛନ୍, ରିପୁନାଥ ସେଠ, ଆଘର ମନ୍ତ୍ରୀ ରିପୁନାଥ ସେଠଙ୍କର ପୁଅ, ଆଉ ଦିଲୀପ ପଣ୍ଡା ଅଛନ୍, ଯିଏକି ଆଘର ଚେୟାରମ୍ୟାନ୍ ଥିଲେ ବିଜେପୁର ବ୍ଲକର। ଏଇ ଦୁଇ ଲୋକ ସକ୍ରିୟ ଅଛନ୍ ଆଉ କଂଗ୍ରେସରୁ ଆଶାୟୀ ଅଛନ୍। ତ ମୋଟାମୋଟି ଭାବେ ଆଜିର୍ ଲାଗି ଏତ୍କି ରହିଛେ ରାଜନୈତିକ ଅପଡେଟ୍ ପୁରା ଜିଲ୍ଲାର। ଆପଣମାନେ ଧୈର୍ଯ୍ୟର ସହିତ ଶୁଣୁଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦ ଆଉ ଜୁହାର।